ମକଦ୍ଦମା ଦେଇ ଆନ୍ଦୋଳନକୁ ଭାଙ୍ଗିବା ଚଳିବ ନାହିଁ।
ଚଳିବ ନାହିଁ ରେ, ଚଳିବ ନାହିଁ।
ପାରାଦୀପ ଅଭୟଚାନ୍ଦପୁର ଥାନା ଅଧୀନ ଅଖଣ୍ଡ ଢିଙ୍କିଆରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ଗତ ବୁଧବାର ଦିନ ପୋଲିସ ପ୍ରଶାସନ ଓ ଆନ୍ଦୋଳନକାରୀ ମୁହାଁମୁହିଁ ଘଟଣାରେ ଏରସମା ତହସିଲଦାର ଓ ଅଭୟଚାନ୍ଦପୁର ଥାନା ଏସ୍ଆଇ ସୁବ୍ରଜିତ ଦାସଙ୍କ ପକ୍ଷରୁ ହୋଇଥିବା ମାମଲାକୁ ନେଇ ଆଜି ଢିଙ୍କିଆ ମା ଫୁଲଖାଇ ପ୍ରାଙ୍ଗଣରେ ଶହ ଶହ ମହିଳା ପୁରୁଷ ଏକତ୍ରିତ ହୋଇ ମିଥ୍ୟା ମକଦ୍ଦମା ଦେଇ ଜନ ଆନ୍ଦୋଳନକୁ ଦବାଇ ଦେବା ପାଇଁ ଜିଲ୍ଲା ପ୍ରଶାସନର ଯୋଜନାକୁ ବିରୋଧ କରି ଶୋଭାଯାତ୍ରାରେ ବାହାରି ପାଟଣା ଗପ୍ତେଶ୍ୱର ମହାଦେବ ମଣ୍ଡପ ନିକଟରେ ପ୍ରତିବାଦ ସଭା କରିଥିଲେ। ସୂଚନା ମୁତାବକ, କୋଭିଡ ମହାମାରୀ ସମୟରେ ଗତ ବୁଧବାର ଅପରାହ୍ନରେ ଜଙ୍ଗଲ ଜମିପଟ୍ଟା ଦାବିରେ ପାଟଣାଠାରେ ଶତାଧିକ ମହିଳା ଏକାଠି ହୋଇ ସଭା କରିବା ପରେ ମାହାଳକୁ ଯିବା ସମୟରେ ଢିଙ୍କିଆଠାରେ ଆନ୍ଦୋଳନକାରୀ ଓ ପୋଲିସ ପ୍ରଶାସନ ମଧ୍ୟରେ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମୁହାଁମୁହିଁ ହୋଇଥିଲେ। ସେମାନେ ଆଗ ଜଙ୍ଗଲ ଜମିପଟ୍ଟା ଦେବା ପାଇଁ ବ୍ୟବସ୍ଥା କରିବାକୁ ଦାବି ରଖିଥିଲେ। ଶେଷରେ ଅତିରିକ୍ତ ଏସ୍ପି ନିମାଇ ଚରଣ ସେଠୀ ଲୋକମାନଙ୍କ ସହିତ ଆଲୋଚନା କରି ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇବାର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ପରେ କିନ୍ତୁ 227 ଜଣ ଆନ୍ଦୋଳନକାରୀଙ୍କ ନାମରେ ତହସିଲଦାର ଓ ଏସ୍ଆଇ ସୁବ୍ରଜିତଙ୍କ ପକ୍ଷରୁ 18ଟି ସଙ୍ଗୀନ ଦଫା ଲଗାଯାଇ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିବା ପରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ପ୍ରତିବାଦ ସଭାରେ ବିବାଦୀୟ ଏସ୍ଆଇ ସୁବ୍ରଜିତ ଦାସ ଓ ତହସିଲଦାରଙ୍କ ମିଥ୍ୟା ମକଦ୍ଦମା ବିରୋଧରେ ଆନ୍ଦୋଳନକାରୀ ନେତା ଗର୍ଜନ କରିଥିଲେ। ଆନ୍ଦୋଳନକାରୀଙ୍କ ବିରୋଧରେ ମିଥ୍ୟା ମକଦ୍ଦମା ରୁଜୁ କରି ଜିଲ୍ଲା ପ୍ରଶାସନର କମ୍ପାନୀ କରିବା ମସୁଧାକୁ ସଫଳ କରିଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀ ନେତା ପ୍ରତିକ୍ରିୟା ଦେଇଥିଲେ। ଏହି ପ୍ରତିବାଦ ସଭାରେ ନିତ୍ୟାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ଅକ୍ଷୟ ବେହେରା, ନିବାସ ଦାସ, ଦେବଦତ୍ତ ସ୍ୱାଇଁ, ଅକ୍ଷୟ ଦାସ, ନୃସିଂହ ରାଉତ, କୁନି ମଲ୍ଲିକ, ଶାନ୍ତି ସେଠୀ, ଶାନ୍ତି ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। ପାରାଦୀପରୁ ଅରୁଣ ମହାପାତ୍ରଙ୍କ ସହିତ ସତ୍ୟଶ୍ରୀ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।